କେନ୍ଦ୍ରାପଡ଼ା ଜିଲ୍ଲାରେ ବଢ଼ି ଚାଲିଛି କୁମ୍ଭୀର ଆକ୍ରମଣ। ଆଜି ପୁଣି ଦୁଇ ଜଣଙ୍କୁ ଝାମ୍ପି ନେଇଛି କୁମ୍ଭୀର। ପଟ୍ଟାମୁଣ୍ଡାଇ ଆଳିରେ ଏକାଥରକେ ଦୁଇ ଜଣଙ୍କୁ କୁମ୍ଭୀର ଟାଣି ନେଇଥିବା ବେଳେ ଜଣଙ୍କୁ ଉଦ୍ଧାର କରାଯାଇଛି। ପାରି ମୁକୁନ୍ଦପୁର ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ ଏ ଅଘଟଣ ଘଟିଛି। ବରୁଣା ପଞ୍ଚାୟତ ପାରି ମୁକୁନ୍ଦପୁର ଗାଁର 16 ବର୍ଷର ବାଳକ ରୁଦ୍ରନାରାୟଣ ବେହେରାଙ୍କୁ କୁମ୍ଭୀର ଟାଣି ନେଇଛି। ପରେ ପରେ 30 ବର୍ଷୀୟ ଯୁବକ ଲିପନ ବେହେରାଙ୍କୁ ମଧ୍ୟ କୁମ୍ଭୀର ଟାଣି ନେଇଥିଲା। ଲିପନକୁ ଉଦ୍ଧାର କରାଯାଇଛି। ଆହତ ଲିପନ ବେହେରାଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ରୁଦ୍ରନାରାୟଣଙ୍କ ପତ୍ତା ମିଳିନି। ତାଙ୍କୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ଉଦ୍ଧାର ଅଭିଯାନ ଜାରି ରଖିଛନ୍ତି। ରାତି ପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ଗତ 7 ତାରିଖରେ ପଟ୍ଟାମୁଣ୍ଡାଇ ରାଜନଗର ବାଉଁଶଗଡ଼ ନଦୀରେ ମଇଁଷି ପାର କରୁଥିବା ବେଳେ ଚରାଳିଙ୍କୁ ଟାଣି ନେଇଥିଲା କୁମ୍ଭୀର।
ଗାଧୋଉଥିବା ଅବସ୍ଥାରେ କୁମ୍ଭୀର ଆଟାକ୍ କରିଥିଲା। ତାର ଖବର ପାଇବା ସଙ୍ଗେ ସଙ୍ଗେ ଆମେ ଫାୟାର ଷ୍ଟେସନକୁ ମଧ୍ୟ ଫୋନ୍ କରିଥିଲୁ। ଫାୟାର ଟିମ୍ ଆସିକି ତାର ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି। ଆମେ ମଧ୍ୟ ସେ ବାବଦରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଥିଲୁ। ସର୍ବସାଧାରଣ ଆଉ ସରପଞ୍ଚଙ୍କର ଡିମାଣ୍ଡ ଅଛି ଯେ ଯେଉଁ ଘାଟମାନଙ୍କରେ ପାଖାପାଖି ଲୋକମାନେ ଗାଧୋଉଛନ୍ତି, ସେ ଘାଟକୁ କେମିତି ସୁରକ୍ଷିତ ରଖିବେ, ସେଥିପାଇଁ ତାର ତାରବାଡ଼ ଆଉ ପାହାଚ ଓ ଅନ୍ୟାନ୍ୟ ଯାହା ସରଞ୍ଜାମ ଦରକାର, ତାହାକୁ ତୁରନ୍ତ କରିବା ପାଇଁ ମଧ୍ୟ ଆମେ ତାଙ୍କୁ ଦାବି ଜଣାଇଛୁ।
ପାରିମୁକୁନ୍ଦପୁର ଲୋକଙ୍କ ସହାୟତାରେ ଆମେ ତାର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ସାରିବୁ ଏବଂ ପ୍ରଶାସନ କତିରେ ରଖିବି ତା ପରିବାର ଆଇନଗତ ଭାବରେ ଯାହା ଅଛି ତାଙ୍କୁ ଖୁବ୍ ଶୀଘ୍ର ଯୋଗାଇ ଦେବା ପାଇଁ ବନ୍ଦୋବସ୍ତ କରାଯାଉ ଏବଂ ଟଙ୍କା 30 ଲକ୍ଷ ଟଙ୍କା ସେ ପରିବାରକୁ କମ୍ପାନସେସନ୍ ଦିଆଯାଉ।